ଘର ଯୋଗାଇଦେବା ନାଁରେ ଯୁବତୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ଖୋଦ୍ ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ। ଏପରି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସାଲେପାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ରମେଶ ସାହୁଙ୍କ ନାଁରେ। ଘର ଯୋଗାଇ ଦେବା ପାଇଁ ସରପଞ୍ଚ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏପରିକି ମାନସିକ ଚାପ ମଧ୍ୟ ପକାଉଛନ୍ତି ସରପଞ୍ଚ ବାବୁ, ଯାହା ପୀଡ଼ିତା ନିଜେ ପ୍ରକାଶ କରିଛନ୍ତି। ବିଜୁ ପକ୍କା ଘର ଯୋଗାଇ ଦେବାର ବାହାନା କରି ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବା କଥା ସମଗ୍ର କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାର ମାକୁ ସମ୍ମାନ ଦେବାର ନାରା ଦେଇଥିବା ବେଳେ ଏଠି ଜନପ୍ରତିନିଧିମାନେ ନାରୀମାନଙ୍କୁ ଉପଭୋଗର ବସ୍ତୁ ଭାବିବା କେତେ ଦୂର ଯୁକ୍ତିଯୁକ୍ତ? ଜଣେ ଜନପ୍ରତିନିଧିର ଦାୟିତ୍ୱ ଥାଏ ଜନସାଧାରଣଙ୍କ ଦୁଃଖ ବୁଝିବା ପାଇଁ, କିନ୍ତୁ ଏଠି ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ଜନୈକ ଯୁବତୀଙ୍କ ଘର ବର୍ଷା ଯୋଗୁଁ ଭାଙ୍ଗି ଯାଇଥିଲା। ସେ ଘରକୁ ସଜାଡ଼ିବା ପାଇଁ ଯୁବତୀର ବାପା ମା ସୁଦୂର ଗୁଜୁରାଟକୁ ଦାଦନ ଖଟି ଯାଇଛନ୍ତି। ଘରର ଅବସ୍ଥାକୁ ଦେଖି ଯୁବତୀ ଜଣକ ସାଲେପାଲି ପଞ୍ଚାୟତରେ ଏକ ଘର ପାଇଁ ଆବେଦନ କଲେ। ହେଲେ ସେଠିକାର ପଞ୍ଚାୟତର ସରପଞ୍ଚ ମହାଶୟ ଘର ବଦଳରେ ଶାରୀରିକ ସମ୍ପର୍କ ରଖିବା ପାଇଁ ସର୍ତ୍ତ ରଖୁଛନ୍ତି ଓ ଗର୍ଭବତୀ ହେଲେ ଔଷଧ ଖାଇବାକୁ ପରାମର୍ଶ ଦେଉଛନ୍ତି। ଖୋଦ୍ ସରପଞ୍ଚ ବାବୁଙ୍କ ଏପରି ଘୃଣ୍ୟ କାମକୁ ଅଞ୍ଚଳବାସୀ ନିନ୍ଦା କରିବା ସହିତ ତାଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି।
ଆକ୍ଚୁଆଲି ମୁଇଁ ବାହାରେ ରହିସି ଆଉ ମୋର୍ ମା ବାପା ବି ସମସ୍ତେ ବାହାରେ ରହିସନ୍। ଆମ ଘରେ ଚାର୍ ଭାଇ ଭଉଣୀ। ଆଉ ମୁଇଁ ଯେବେ ଘରକୁ ଆସିଲି, ସେଥିରେ ଯେନ୍ ବାତ୍ୟା ହେଲା, ସେନେ ଘର ଭାଙ୍ଗିଗଲା ପୁରା ସବୁ। ଆଉ ଘରେ କିଏ ବି ନିନା, ମୁଇଁ ସବସେ ବଡ଼ା ଅଛେଁ। ତ ସରପଞ୍ଚ ଏମିତି ଗାଁନେ ନେଇ ଦେଖି ଆସନ୍ କେ ଘର ମାନେ ଭାଙ୍ଗିଗଲେ, ତ ସେ ଦେଖି ଆସିଲେ ଘର। ତ ସେନେ ଆମକେ କହିଲେ କି ମୁଇଁ ସବୁ କରିଦେମି, ସବୁ ଠିକ୍ କରିଦେବି, ଆଉ କିଛି ଅସୁବିଧା ନି ହୁଏ, ତୋର୍ ମା ବାପା ନି ଥିଲେ ବି ଆମେ ସବୁ ଠିକ୍ କରିପାରମୁ ବୋଲିକିନା କହିଲା। ଆଉ କେତେ ଦିନ ପରେ ସେ ମୋତେ ମୋର୍ ନମ୍ବର ନେଇଥିଲା, କାଁ କାଜି କି ମୁଇଁ ସବୁ କରିଦେମି ବୋଲିକିନା ମୋତେ ନମ୍ବର ମାଗଲା କେ ମୁଇଁ ଗାଁ ଲୋକ ତ ବୋଲି ଆଉ ନମ୍ବର ଦେଇଦେଲି। ତ ସେ ମୋତେ କଲ୍ କରିକିରି କହିଲା କି ଯଦି ମୋ ସାଙ୍ଗେ ରିଲେସନ୍ରେ ରହିବୁ ତ ମୁଇଁ ଘର ଦେବି ବୋଲିକିନା। ଆଉ ସେମିତିରେ ବି ଘରକେ ବି ପଶି ଆସିଥିଲା ଥରେ ଦୁଇଥର। ଆଉ ସବୁବେଳେ ରାସ୍ତାଘାଟେ ଯେତେବେଳେ ବି ଦେଖିଲେ ଖାଲି ଯିମା ଯିମାକେ ଖୁବ୍ ଅଭଦ୍ର କଥା ସେ ମୋତେ କହୁଥିଲା। ଆଉ କହୁଥିଲା କି ତମର କାଷ୍ଟ ନେ ତ ଏସବୁ ଚଲସି, ତୁଇ ମୋର୍ ସାଙ୍ଗେ କାଁ ରିଲେସନ୍ରେ ନି ରହିବା, ଆଉ ଏସବୁ କର ମୋର୍ ସାଙ୍ଗେ ଯେ ମୁଇଁ ଘର ଦେବି, ତୁଇ ମୋତେ ପଇସା ଦେବି। ଖୁବ୍ ସବୁବେଳେ ମୋତେ ବହୁତ ହିନସ୍ତା କରି କରି ସେ କଥା କହୁଥିଲା।
କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।